You Bapu ନାଇଁ, ମୋର ଫ୍ରେଣ୍ଡ, 8 ବର୍ଷ ପରେ ଦେଖା ହେଲା। ସିଦ୍ଧାନ୍ତ ବାବା ତ ସବୁ ମିଠା ଦେଇଛି, ମୁଁ ଖାଇବାନି। ଦେଖନ୍ତୁ, ମିଠା ଖୁଆଇଛି ଜୁନୁ। ଘରେ ମିଠା, ଗାଡ଼ିରେ ମିଠା। ଆମର ସିଫ୍ଟିଂ ଖାଲି ମିଠା ମୁଡ଼ୁକୁ ଖାଇ ଖାଇ ଯାଉଛୁ ଦହିବରା ସହିତ। ରିଟୁ ଭାଇ, ଏ ମିଠା କୋଉଠୁ ଆସିଲେ? ବାଲେଶ୍ୱର ମିଠା, ବଢ଼ିଆ ବଢ଼ିଆ ମିଠା।
ଏଇଟା ଇଚ୍ଛାପୁର ମିଠା, ଆମେ ଦୁଇ ଜଣ ସେଦିନ ଖାଇଥିଲେ ସେ ନନା ଦୋକାନରେ।
ଏ ଧଳା ମିଠାଟା କିନ୍ତୁ ରୁନୁ ଏ ସେ ପୁରା ପାଟି ସ୍ପିଡ୍ କରି ଖାଇଲାଣି।
ସେ ସିଆଡ଼େ ଯାଜପୁର ଟାଉନ ଡକ୍ଟର ନେଇକି ଆଇଥିଲେ।
ଫ୍ରେଣ୍ଡସ୍, ଆଜି ଆମର ସିଫ୍ଟିଂ ଅଛି ଜଗତସିଂହପୁର ଜିଲ୍ଲା ଜପଦେଇକା ଏରସମା ପାଖାପାଖି। ଧଳା ଅଛି। ହଁ। ଦେ।
ମୂର୍ତ୍ତି ନା ଧଳା?
ଦଉନୁ। ଫାଇନାଲ ସେ ଦେଲା ପୁଣି ମୁଡ଼କି। ଆମେ ଜଳଖିଆ ବର୍ତ୍ତମାନ କଲୁ, ଜଳଖିଆ ସରିଲା ପରେ ବର୍ତ୍ତମାନ ଖାଉଛୁ ମୁଡ଼କି। ଆମେ ଯିବା
କେନ୍ଦ୍ରାପଡ଼ା।
ଏଠୁ ପଟ୍ଟାମୁଣ୍ଡି। ଫ୍ରେଣ୍ଡସ୍, ଆସିକି ଫାଇନାଲି ପହଞ୍ଚିଗଲି। ଏ ହେଉଛି କ'ଣ ଗାଁ ନା? ଇରିବିଣା, ଜପା ଇରିବିଣା, ଜପା ଇରିବିଣା। ଆମେ ଆସୁଛୁ 23, 24, 25 3 ଦିନ ପାଇଁ। ତ ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍, ଏତେ ଭଲ ପାଇବା ମିଳୁଛି। ଆସିକି ପହଞ୍ଚିଗଲା ପରେ ମୋର ପ୍ରଶଂସକ ବନ୍ଧୁମାନେ, ବିଶେଷ କରି ମୋର ୱେଲ୍ ୱିଶର ସବସ୍କ୍ରାଇବର ଆଉ ବିଶେଷ କରି ଏଇ ଗାଁ, ଏଇ ଅଞ୍ଚଳର ଯାତ୍ରା ପ୍ରେମୀମାନେ। ତ ଆମେ ମିଟ୍ କରିବା ଭାଇମାନଙ୍କୁ। ଆସନ୍ତୁ, ଟିକେ ପରିଚୟ ଭାଇ ଦେଇଦେବେ, ଟିକେ ହାଇ କହିଦିଅନ୍ତୁ। ଦେଖନ୍ତୁ, ଆମେ ଚାଲୁ।
ହାଏ ହାଏ।
ଭାଇ, କ'ଣ ଆପଣଙ୍କ ନାଁ କ'ଣ?
ଦୀପକ।
ଦୀପକ ଭାଇ, ଆପଣଙ୍କ ନାଁ?
ତପୁ।
ତପୁ। ଦୀପକ ଭାଇ ଆଉ ତପୁ ଭାଇ ମୋର ଦୁଇ ଜଣ ସବସ୍କ୍ରାଇବର। ଆଉ ଆମେ ବର୍ତ୍ତମାନ ଚାଲିଛୁ। ଏ କ'ଣ ଆମେ ଯାଉଛନ୍ତି ଯେଉଁଠି ଗାଦି ନା ଗାଦି। ତ ଆସିଲୁ ଟିକେ ସେ ଗାଦିରେ ଟିକେ ଗାଧୋଇବା ପାଇଁ ଯାଉଛୁ, ଥଣ୍ଡା ପାଣି। ଭାଇ କହିଲେ, ଭାଇ ଆପଣ ରୁମ୍ରେ ଗାଧାନ୍ତୁନି। ତେଣୁ ମୁଁ ଟିକେ ଆସିକି ପେଣ୍ଡାଲ ପାଖକୁ ଆମେ ଚାଲିଲୁ ଗାଧିକି ଗାଧୋଇବା ପାଇଁ ବୋଲି। ପୁରା ଏକଦମ ଥଣ୍ଡା ପାଣିରେ ଗାଧେଇକି ପୁରା ଲାଗମା ଚିଂ ଚିଂ। ଠିକ୍ ଅଛି, ଗାଧେଇ ବହୁତ ପରିବେଶଟି ସୁନ୍ଦର ଲାଗୁଛି, ଯେହେତୁ ସମୁଦ୍ର କୂଳ ନା। ସମୁଦ୍ର କେତେ ଦୂର ଏ ଭାଇ? ଯେତେବେଳେ ସୁପର ସାଇକ୍ଲୋନ୍ ମନେ ପଡ଼ୁଛି, ସେଇ ଦାରୁଣ କାହାଣୀ କଥା ମନେ ପଡ଼ିଲେ ଏବେ ବି ଛାତି ଭୁଲି ହେବନି ନା? ସେତେବେଳେ ଆପଣଙ୍କ ବୟସ କେତେ ଥିଲା?
ଆମର ସେତେବେଳେ 8 ବର୍ଷ ବୟସ ଥିଲା।
8 ବର୍ଷ ନା? ଏଇ ଅଞ୍ଚଳ ଯାହା ବିଶେଷ କ୍ଷତିଗ୍ରସ୍ତ ହେଇଛି, ଆଜି ମଧ୍ୟ ଲୋକମାନେ ଭୁଲୁନାହାନ୍ତି ନା କ'ଣ?
ନା, ବୋଉ ଆମକୁ କାଖେଇକିରି ଗୋଟେ ଘର ଥିଲା ଏ ଗାଁ ଭିତରେ।
ମାନେ ଏଇ ଅଞ୍ଚଳ ପୁରା ଏକଦମ ଜଳମଗ୍ନ ହେଇଯାଇଥିଲା ନା?
ହଁ, ଜଳମଗ୍ନ ହେଇଯାଇଥିଲା।
ପୁରା ମାନେ ପାଣି ଭିତରେ ବୁଡ଼ିକି ଥିଲା ଏଇ ଅଞ୍ଚଳ। ଆପଣମାନେ ଯେଉଁ ଦେଖୁଛନ୍ତି ଏଇ ଦୃଶ୍ୟ, ଇଏ ହେଉଛି ଏରସମା ଅଞ୍ଚଳ। ଆପଣମାନେ ଶୁଣିଥିବେ ସୁପର ସାଇକ୍ଲୋନ୍, ସେଇ ଅଞ୍ଚଳ ଇଏ ହେଉଛି ଜପା ଇରିବେଣା। ତ ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ ଆପଣଙ୍କ ଅଞ୍ଚଳରେ। ଆମେ ପହଞ୍ଚି ଯାଇଛୁ, କୋଣାର୍କ ଟିମ୍ ପହଞ୍ଚି ଯାଇଛି। କୋଣାର୍କର ମଜା ମସ୍ତି ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ। ଏଇ ଅବସ୍ଥାରେ ପଳେଇ ଆସିଥିଲି, ତଥାପି ବ୍ଲଗ୍ ଯେହେତୁ ସବୁ ସେୟାର କରିଛି, ମାନେ ପୁରା ଏଇ ହେଉଛି ସମୁଦ୍ର କୂଳ। ଆସିକି ମଠରେ ଗାଧୁଆ ପାଧୁଆ ସରିଲା, ବର୍ତ୍ତମାନ ଖାଇବୁ। ମଠରେ ଖାଇ କ'ଣ ଖଟରେ ଶୋଇବା? ମଠରେ ତ ଗାଧୁଆ ହେଲା, ଖାଇବା ମେସ୍ରେ, ଶୋଇବା।
ଲୋକ କହନ୍ତି, କଥାରେ ଗୋଟେ ଅଛି।
ମୁନ୍ନା ଭାଇ ଗାଧୋଇବାକୁ ପଳେଇ ଆସିଲେ। ନାଇଁ, ପରିବେଶଟା ବଢ଼ିଆ ଲାଗୁଛି ନା ମୁନ୍ନା ଭାଇ?
ଶାନ୍ତି ଶୃଙ୍ଖଳା, ମାନେ ପବନ ହୁ ହୁ।
ପବନ ପୁରା ସୁଲସୁଲିଆ ପବନ।
ସମୁଦ୍ର ପବନ।
ସମୁଦ୍ର କୂଳିଆ ଏଇ ଯୋଉ ପବନ, ପାରାଦୀପ ଅଞ୍ଚଳର ପବନ, ଏରସମା ଅଞ୍ଚଳର ପବନ ସୁନ୍ଦର ଲାଗୁଛି। ଠିକ୍ ଅଛି, ତ ଯିବା ବର୍ତ୍ତମାନ ଖାଇବା ପାଇଁ। ଆସିକି ଫାଇନାଲି ପହଞ୍ଚିଗଲୁ। ତ ଖାଇ ପିଇକି ଟିକେ ରେଷ୍ଟ କରିବା, କାରଣ ପୁରା ଟୋଟାଲ ଶୋଇନୁ। ଗାଡ଼ି ଡ୍ରାଇଭ୍ ନିଜେ କରିକି ଆସିଲି। ପାଖାପାଖି 170 କିଲୋମିଟର ଆମେ ଆସିଛନ୍ତି ନା ରାହୁଲ? ଅର୍ଡ଼ର ରଖିଥିଲ। ବର୍ତ୍ତମାନ ଯିବି ମେସ୍ ଖାଇବା ପାଇଁ। ମେସ୍ ଖାଇଲା ପରେ ଆଜି ନାଟକ ଆଖି ଅବୁଝାକୁ ଲୁହ ଅବୁଝା। ମେଲୋଡ଼ି ସରିଲା ପରେ ମୁଁ ଟିକେ ଯିବି, ମୋର ଗୋଟେ ଜର୍ଣ୍ଣି ଅଛି। ଆଉ ଗୋଟେ ଏକ ଦମଦାର ବ୍ଲଗ୍ସ ଆସିବା ପାଇଁ ଚାହୁଁଛି। ସେଇ ଗୋଟେ ସୁନ୍ଦର ବ୍ଲଗ୍ସ, ଏକ ବିଶେଷ ଉପହାର ମୁଁ ଖୁବ୍ ଶୀଘ୍ର ରିସିଭ୍ କରିବି, ତ ଆପଣମାନଙ୍କ ସମ୍ମୁଖରେ ସେୟାର ମଧ୍ୟ କରିବି। ଗୋଟେ ବହୁତ ବଡ଼ ସରପ୍ରାଇଜ୍, ଫାର୍ଷ୍ଟ ଟାଇମ୍, ଆଉ ଏତେ ବଡ଼ ଉପହାର ମାନେ ଯେଉଁଟାକି ମୁଁ ବିଲିଭ୍ ବି କରିନଥିଲି। ଯାହା ହଉ, ସବୁ ଆପଣମାନଙ୍କର ଭଲ ପାଇବା। ସବୁବେଳେ କହେ ପୃଥିବୀ ଗୋଲ। ଏଇ ଗୋଲାକାର ପୃଥିବୀରେ ଆପଣମାନଙ୍କ ସହିତ କେବେ କେଉଁଠି କେତେବେଳେ ଦେଖାଯିବ, ତାହା ଗ୍ୟାରେଣ୍ଟି କେବଳ ସେହି ବଡ଼ ଠାକୁର ଶ୍ରୀ ଜଗନ୍ନାଥ, ତାଙ୍କର ଆଶୀର୍ବାଦ। ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଆପଣମାନଙ୍କର ଏହି ଭଲ ପାଇବା ଆଜି ଆପଣମାନଙ୍କର ସେଇ ଡୋରି ଲଗେଇକି ଟାଣି ଆଣୁଛି ଆପଣଙ୍କ ଗାଁ, ଆପଣଙ୍କ ଅଞ୍ଚଳ, ଆପଣଙ୍କ ଏହି ମଞ୍ଚକୁ। ତେଣୁ ମଞ୍ଚରେ ଆମେ ମଧ୍ୟ ଚେଷ୍ଟା କରିବୁ ଆପଣମାନଙ୍କୁ ଏମିତି ନୂଆ ନୂଆ ନାଟକୀୟ ଢଙ୍ଗରେ ସୁନ୍ଦର ଭାବରେ ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଇବା ପାଇଁ। ତ ବର୍ତ୍ତମାନ ଚାଲିଲି ମେସ୍କୁ ଖାଇବା ପାଇଁ। ଏଇ
ଆଶୀର୍ବାଦ କରିଦେଇଛି, ଅନୁଷ୍ଠାନ ବଢ଼ି ଚାଲିବ।
ଆଜି ମୁଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ବହୁତ ବଡ଼ ଫ୍ୟାନ୍।
Thank you. Bapu ନାଇଁ, ମୋର ଫ୍ରେଣ୍ଡ, 8 ବର୍ଷ ପରେ ଦେଖା ହେଲା।
Thank you. Fan ମାନଙ୍କୁ କ'ଣ କହିବେ, ଫ୍ୟାନ୍ ମାନଙ୍କୁ?
ବାକି ମୁଁ ସବୁ ଭିଡ଼ିଓ ଦେଖେ, ଦେଖିକି ମାନେ ଲାଇକ୍ ବି କରେ କି ଏଇ ଗଣନାଟ୍ୟରେ କିଏ କିଏ ଗୀତ ଗାଇଲେ। ବାକି ମୁଁ ଯେତେବେଳେ ଆପଣଙ୍କୁ ଏଠି ଦେଖିଲି, ବାକି ମୁଁ ଯେତେବେଳେ ଆପଣଙ୍କୁ ଦେଖିଲି, ଭାବିଲି କି ମୁଁ ପଚାରିବି କି ନାହିଁ ସେଇଟା ଆପଣଙ୍କ ୟୁଟ୍ୟୁବ୍।
ଯାହା ଆପଣଙ୍କ ଭଳି ଜଣେ ସେଲିବ୍ରିଟି ଯେତେବେଳେ ଆମ ଚ୍ୟାନେଲ ଦେଖୁଛନ୍ତି, ତ ଆମ ଚ୍ୟାନେଲ ଆହୁରି ଦୌଡ଼ିବ ଆଗକୁ।
ବାକି ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବାକୁ ଜମାରୁ ବି ଭୁଲିବେନି।
ଆପଣଙ୍କୁ ମଧ୍ୟ ମୋ ତରଫରୁ wish all the very best.
Thank you.
Jay Jagannath. ସମସ୍ତେ ପକେଇଛି, ଉଠାନ୍ତୁ। ଓ ଗାଡ଼ି ପାଖକୁ ଆସି ଫ୍ୟାନ୍ ମାନେ ତନୁଜା ମ୍ୟାମଙ୍କର ଫଟୋ ଏଠି ନେଉଛନ୍ତି। ଯାହା ଏତେ ଭଲ ପାଇବା, ଇଏ ହେଉଛି ଗୋଟେ କଳାକାରଙ୍କ ଗର୍ବ ଆଉ ଗୌରବ।
କଳାର ଏରିଆ, କମାର ଏରିଆ, ଏଠି ଆମର କିଛି ନାହିଁ।
ବାବୁ ନାଇ, wish happy journey.
Thank you.
Jay Jagannath. ମାନେ ଆଜିର ଯିଏ ସର୍ବସର୍ବା ଥିଲେ, ମାନେ ଟୋଟାଲ ଆରେଞ୍ଜମେଣ୍ଟ ଯିଏ କରିଥିଲେ, ମୋର ଫ୍ରେଣ୍ଡ ବାପୁନ ଭାଇ। ବହୁତ ଦିନ ପରେ ଦେଖା ହେଲା ବାପୁନ ଭାଇଙ୍କ ସହିତ, ବହୁତ ଖୁସି ବି ଲାଗିଲା। ମାନେ ଆପଣମାନେ ଯେଉଁ ଯାତ୍ରା ମଞ୍ଚରେ ଯେତେ ଜଣଙ୍କୁ ଦେଖୁଛନ୍ତି ସେଲିବ୍ରିଟି, ମାନେ ସମସ୍ତଙ୍କ ନମ୍ବର ୟାଙ୍କରି ପାଖରେ, ମୋ ଭାଇ, ମୋ ଫ୍ରେଣ୍ଡ ବାପୁନ ଭାଇ। ତ ଫ୍ୟାନ୍ ମାନଙ୍କୁ କ'ଣ କହିଦିଅ?
ଫ୍ୟାନ୍ ମାନଙ୍କୁ ଏତିକି କହିବି, ଆଉ ବହୁତ ଆହୁରି ୟୁଟ୍ୟୁବଟା ଚ୍ୟାନେଲଟାକୁ ସମସ୍ତେ ଆଉ ଟିକେ ବହୁତ ମାନେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ମୋ ସାନ ଭାଇଟାକୁ, ଗେଲା ଭାଇଟାକୁ, ସବୁ ଯେତେ ଆଉ ଲକ୍ଷ ଲକ୍ଷ ଟଙ୍କା କମାଉ।
ଆହୁରି ସପୋର୍ଟ କରନ୍ତୁ। ଲଭ୍ you ଭାଇ, ଲଭ୍ you ଭାଇ, ଜୟ ଜଗନ୍ନାଥ। ଏଥର ରୂପା ଯୋଉ ଆସି କେତେ ହଳ ଡ୍ରେସ୍ କିଣିଛି, ସତ କହିବ।
ଧନ, କେଇ ହଳ ଡ୍ରେସ୍ ଆଣିଛୁ? ସବୁ ଯାକ ମିଶିକି କହ।
5 ହଳ।
5 ହଳ।
ସତ କହୁଛି ନା ମିଛ କହୁଛି?
ସତ କହିଛି।
ମାତ୍ର 5 ହଳ?
ଆଉ ଜୋତା?
ହଳେ।
ଆଉ ଯୋଉ ଷ୍ଟେସନାରୀ ଜିନିଷ? ଖେଳନା।
ଖେଳନା ବହୁତ, ଷ୍ଟେସନାରୀ।
ହଁ, ସ୍ୟାଡ଼ୋ ମେକଅପ୍ ଫେକଅପ୍ ଆଣିଛୁ, କ୍ଲିପ୍, ଲିପଷ୍ଟିକ୍, ଲିପ୍ ଲାଇନର୍ ସବୁ କହିଦେ। ଆଉ ଆଜି କ'ଣ ଖାଇଛୁ କହିଦେ।
ଥଣ୍ଡା।
ଥଣ୍ଡା ତ ଚକୋଲେଟ୍। ଆଉ ରୁମ୍ରେ କ'ଣ ଖାଇଥିଲୁ କହୁନୁ?
ଚକୋଲେଟଟା ଦେଖୁନୁ କି chocolate?
Dairy Milk.
Dairy Milk.
Appy juice.
Appy juice.
ତୁ ବାପାକୁ ଅଧିକା ଭଲ ପାଉଛୁ ନା ମାଆକୁ ଅଧିକା ଭଲ ପାଉଛୁ?
ଦି ଜଣଙ୍କୁ।
ନା କିଏ ବେଶୀ ଭଲ?
ଦି ଜଣ।
ଆଚ୍ଛା, କିଏ ଅଧିକା ପଇସା ଦେଉଛି?
ବାବା।
ତାହେଲେ ବାବା ଭଲ। ହଁ, କିଏ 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 ତୋତେ ଅଧିକା ମାରୁଛି କିଏ?
ମାମା।
ତାହେଲେ ମାମା ଭଲ ନୁହଁ। ମାମା ମାରୁଛି ନା? ଗାଧୋଇବା ପାଇଁ ଦୁଷ୍ଟ, ଗାଧୋଇବା ପାଇଁ ମନା କରୁଛି ନା? ମାନେ ସବୁବେଳେ ଗାଧୋଇଲେ ତୁ ପାଣିରେ ଲାଗିଲେ ମନା କରୁଛି ନା ଗାଧାନି ବୋଲି? ହଁ, ଦେଖିଲୁ ନା, ସତ କହିଲି। ସମୁଦ୍ର ପାଣିରେ କେମିତି ତୋତେ ଗାଧୋଇ ଦେଉଥିଲେ ସାମ୍ପୁ କରିକି? ଆଉ ବାବା କ'ଣ କହୁଛନ୍ତି?
ପଇସା ଦିଅନ୍ତି।
ପଇସା ଦିଅନ୍ତି? କେତେ ପଇସା ଦିନକୁ ଦିଅନ୍ତି?
2000, 3000 ଦିଅନ୍ତି।
2000 ଦିନକୁ ଦିଅନ୍ତି?
ଦିନକୁ 40 ଟଙ୍କା, 100 100 ଟଙ୍କା।
ଆଉ ତୁ ଯେଉଁ ସ୍କୁଲକୁ ଯାଉଛୁ, ଶିଶୁ ମନ୍ଦିର ଯିବା ସମୟରେ କେତେ ପଇସା ନେଇକି ଯାଉଛୁ ସାଙ୍ଗରେ? କିଏ ଦିଅନ୍ତି ପଇସା? ଆଈ ଦିଅନ୍ତି? ଆଉ କେଉଁ ବାପା?
ବାପା।
ତା ଅଜା।
ଓ, ମାନେ ଅଜାକୁ ବାପା।
ସେ ବାପା ମା ସେଠି ସବୁ ତାର ମାମୁଁ ଘର ନୁହଁ, ଏଟା ତାଙ୍କ ଘର।
ମାନେ ତମେ ବାପା ଡାକୁଛ ନା ସେ ବାପା ଡାକୁଛ?
ମାମୁଁ ଘର।
ମାମୁଁ ଘର ଜାଣି ସାରିଲୁଣୁ?
ସେ ଏବେ ଜାଣିଗଲାଣି। ସେଠି ବାପା ମା ଡାକୁଥିଲା, ଏବେ ଜାଣିଗଲାଣି। ଆମକୁ ଅଙ୍କଲ ଆଣ୍ଟି ଆଗରୁ ଡାକୁଥିଲା।
ଅଙ୍କଲ ଆଣ୍ଟି। ଏ ରହ ରହ ଟିକେ, ମା ପାଖରେ ରହୁନି, ଏମିତି କାହିଁ ହେଉଛି? ନାଇଁ, ତୁ ଯେଉଁ ଏବେ ରୂପା ପାଖକୁ ଆସିଛୁ, ମାମାଲ ରାନୀ, ତୋ ରୂପା ମାମା ସେ ଘରୁ ଗଲା ପରେ ତୋତେ ସେ ଡାକନ୍ତି ଯାତ୍ରା ପାର୍ଟିକୁ ଆସିବା ପାଇଁ ନା ତୁ ଜିଦି କରି ଆସିଛୁ?
ଛୁଟି ଥିଲା, ବୁଲିବାକୁ ଯାଇଛି ସ୍କୁଲ।
ହଉ, ତୁ ବୁଲିବାକୁ ଆସିଲୁ ଏଥର, କେଉଁ କେଉଁ ଜାଗା ବୁଲିଲୁ? କେଉଁ କେଉଁ ଜାଗା ବୁଲିଲୁ?
କୁଆଡ଼େ କୁଆଡ଼େ ଯାଇଥିଲୁ ବୁଲିବାକୁ?
କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯାଇଥିଲୁ ଜାଣିନୁ?
ଯାଇଥିଲୁ କୋଉଠି ବୁଲିବାକୁ?
ଫାଷ୍ଟ ପୁରୀ।
ହଁ।
ପୁରୀ ଫାଷ୍ଟ।
ପୁରୀ ଯାଇଥିଲୁ।
ଆଉ ଯେଉଁ ବାଘ ଭାଲୁ କୋଉଠି ଦେଖିଲୁ?
ହଁ, ନନ୍ଦନକାନନ।
ନନ୍ଦନକାନନ, ପୁରୀ। ଆଉ କୋଉଠି ଆଉ ଯାଇଥିଲୁ ଯେଉଁ ଡ୍ରେସ୍ ଆଣିବା ପାଇଁ?
ରସୁଲଗଡ଼ ମାର୍କେଟ ବିଲ୍ଡିଂ।
ଆଉ ଗୋଟେ ଯେଉଁ ବଡ଼ ଗାଡ଼ିରେ ଯେଉଁ ବସି ଯେଉଁ ଗାଡ଼ି ଚଲାଉଥିଲୁ?
କାଲି।
ଦେଖି ଦେଇଛ।
ହେ।
ହେଟା ବିଲ୍ଡିଂଟା।
ବିଲ୍ଡିଂଟା।
ରସୁଣଗଡ଼ା।
ରସୁଲଗଡ଼।
ରସୁଣ ଗଡ଼ା। ଅଦା ଘର କହିଦେଉନୁ।
ରସୁଲଗଡ଼, ରସୁଲଗଡ଼।
ରସୁଲଗଡ଼।
ହଁ।
ନାଇଁ, ଆଉ ରସୁଣ ରସୁଣ ଗଡ଼ା ବା ରସୁଣ ଗଡ଼ା ନା।
ବଜାର ଅଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଓମ୍ କୁମାର ଯାତ୍ରା ମଞ୍ଚରେ ଗୀତ ଗାଉଥିବା ସମୟରେ ଦେଖନ୍ତୁ ଛୋଟ ଛୁଆମାନେ କିଭଳି ତାଙ୍କ ଗୀତକୁ ପସନ୍ଦ କରି ମଞ୍ଚକୁ ଆସି ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଛନ୍ତି। ଓମ୍ କୁମାର ମଧ୍ୟ ସେଇ ଛୋଟ ଛୁଆମାନଙ୍କୁ ସ୍ନେହଭରା ଆଶୀର୍ବାଦରେ ସେମାନଙ୍କୁ ମଞ୍ଚକୁ ଡାକି ଗୀତ ଗାଇବା ସହିତ ଅଡ଼ିଏନ୍ସମାନଙ୍କୁ ଆହୁରି ଏଣ୍ଟରଟେନମେଣ୍ଟ ପାଇଁ ସେମାନଙ୍କର ସୁନ୍ଦର ଭାବରେ ସେମାନଙ୍କୁ ମଞ୍ଚକୁ ଡାକି ସେମାନଙ୍କୁ ନାଚିବା ପାଇଁ ମଧ୍ୟ ସଜେଷ୍ଟ କରିଥିଲେ। କିନ୍ତୁ ଛୋଟ ଛୁଆମାନେ ନର୍ଭସନେସ୍ ଫିଲ୍ କରୁଥିଲେ, ଯେଉଁଥିପାଇଁ କି ସେ ନାଚି ପାରୁନଥିଲେ। ଏକଦମ ଠିଆ ହେଇକି ସୁନ୍ଦର ଭାବରେ ଓମ୍ କୁମାରଙ୍କ ଗୀତକୁ ସେମାନେ ଶୁଣୁଥିଲେ। ଇଏ ଥିଲା ଗତ ରାତ୍ରିର ଝଲକ। ଟୁଙ୍ଗୁରୁ ସହିତ ଟିକେ ବୁଲିକି ଖେଳିବାର ମଜା ଅଲଗା। ଆଉ ଟୁଙ୍ଗୁରୁ ପୁରା ପାଖରେ ବହୁତ ଭଲ ହେଉଛି। କହିଦେ ଟାଟା, ଆଉ ଟାଟା କହିଦେ, ଟାଟା କହିଦେ, ଟାଟା ଟାଟା। ଆଉ ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।